ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଥିଲେ ଦିନ ମଜୁରିଆ, ହେଇଗଲେ ସୁପର ମଡେଲ। ବ୍ଲେଜର ବୁଟ୍ କମ୍ବିନେସନକୁ ହାଇ ଫାଇ ସନଗ୍ଲାସ୍, ପୁଣି ପରଫେକ୍ଟ ପର୍ସନାଲିଟି। ଜଣେ ଫଟୋଗ୍ରାଫରଙ୍କ କ୍ୟାମେରାରେ କଏଦ ହେଲା ପରେ ବଦଳିଗଲା ଜୀବନର ମୋଡ଼। ଲୁଙ୍ଗି ଗାମୁଛାରୁ ସୁଟ୍ ବୁଟ୍ ପିନ୍ଧି ପ୍ରଫେସନାଲ ମଡେଲର ଅନ୍ଦାଜ। 60 ବର୍ଷ ବୟସର ଶ୍ରମିକ ସାଜିଲେ ରନୱେ ମଡେଲ। କେବେ ଭାବିନଥିବା ସ୍ୱପ୍ନ ହେଇଛି ସାକାର। ହିଡେନ୍ ଟ୍ୟାଲେଣ୍ଟ ଏହି ଦିନ ମଜୁରିଆଙ୍କୁ ବନେଇ ଦେଇଛି ଇଣ୍ଟରନେଟ୍ ସେନ୍ସେସନ୍। ଲୁକ୍ଠୁ ନେଇ ଗେଟଅପ୍ ସବୁରେ ଆସିଛି ଚେଞ୍ଜେସ୍। ଇଣ୍ଟରନେଟ୍ରେ ଖୁବ୍ ଅଳ୍ପ ଦିନରେ ଭାଇରାଲ ହେଇଥିବା ଏହି 60 ବର୍ଷର ବ୍ୟକ୍ତି ହେଉଛନ୍ତି କେରଳ କୋଜିକୋଡ ସହରର ମମିକା। ଜଣେ ଦିନ ମଜୁରିଆଙ୍କ ପ୍ରତିଭା ଚିହ୍ନି ତାଙ୍କୁ ଓଭରନାଇଟ୍ ଇଣ୍ଟରନେଟ୍ ସେନ୍ସେସନ୍ ବନାଇ ଦେଇଛନ୍ତି ଫଟୋଗ୍ରାଫର ଶାରିକ ଭାୟାଲିଲ। କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ। ଶାରିଙ୍କୁ ମମିକାଙ୍କ ଭିତରେ ଦେଖାଯାଇଥିଲେ ଜଣେ ସୁପର ମଡେଲ। ଶାରିକ ନିଜେ ତାଙ୍କର ଫଟୋ ଓ ଭିଡ଼ିଓସ୍ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକୁ ଲୋକ ମଧ୍ୟ ପସନ୍ଦ କରିଥିଲେ, ଯାହା ରାତାରାତି ଭାଇରାଲ ହୋଇଯାଇଥିଲା। ଓଭରଅଲ୍ ଗ୍ରୁମିଂ ଓ ଟ୍ରାନ୍ସଫର୍ମେସନ୍ ପରେ ମମିକା କୋଜିକୋଡର ଗୋଟିଏ ୱେଡିଂ ସୁଟ୍ କମ୍ପାନୀ ପାଇଁ ପ୍ରଫେସନାଲ ଫଟୋ ସୁଟ୍ ମଧ୍ୟ କରିଛନ୍ତି। ଲୁକ୍କାୟିତ ପ୍ରତିଭା ପାଇଛି ଗୋଟିଏ ସୁଯୋଗ। ଯୁବପିଢ଼ିର ମଡେଲମାନଙ୍କୁ ମମିକା ଦେଉଛନ୍ତି କଡ଼ା କମ୍ପିଟିସନ୍। ସେ ପ୍ରମାଣ କରିଛନ୍ତି, ବୟସ ଯେତେ ବଢ଼ିଲେ ମଧ୍ୟ ମଣିଷର ପ୍ରତିଭା କେବେ ମଧ୍ୟ ହଜିଯାଏ ନାହିଁ। ଜଣେ ଦିନ ମଜୁରିଆ ମଧ୍ୟ ସଫଳତାର ସ୍ୱାଦ ଚାଖିପାରିଲେ, ଯାହା ସାକାର ହେଲା ତାଙ୍କର ଦୃଢ଼ ମନୋବଳ, ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା। ଯଦି ଆପଣଙ୍କ ମଧ୍ୟରେ ମଧ୍ୟ ପ୍ରତିଭା ରହିଛି, ତାହେଲେ ଆପଣ ମଧ୍ୟ ବନିପାରିବେ ଇଣ୍ଟରନେଟ୍ ସେନ୍ସେସନ୍। ଶାରିଙ୍କ ପରି ଫଟୋଗ୍ରାଫରଙ୍କ ସପୋର୍ଟ ଓ ଏନକରେଜମେଣ୍ଟ ସୃଷ୍ଟି କଲା ଆଉ ଗୋଟିଏ ଅଧ୍ୟାୟ, ଆଉ ଗୋଟିଏ ଉଦାହରଣ। ଉଭୟଙ୍କୁ ଟିମ୍ ଓଡ଼ିଆର ଅଭିନନ୍ଦନ।